ନବନିର୍ବାଚିତ ବିଧାୟକଙ୍କୁ ନେଇ ଇଲେକ୍ସନ୍ ୱାଚ୍ର ରିପୋର୍ଟ ଏବେ ଚିନ୍ତା ହଜାଇ ଦେଇଛି। 54 ଜଣ ପୁନଃ ନିର୍ବାଚିତ ବିଧାୟକଙ୍କର ସମ୍ପତ୍ତି ବଢ଼ିଛି। 49 ଜଣଙ୍କ ବିରୋଧରେ ରହିଛି ଗୁରୁତର ଅପରାଧିକ ମାମଲା। ଷୋଡ଼ଶ ବିଧାନସଭାକୁ ଆସେ 95 ଜଣ କୋଟିପତି ବିଧାୟକ, 2 ଜଣ ହେଉଛନ୍ତି ପଞ୍ଚମ ଶ୍ରେଣୀ ପାସ୍ ବିଧାୟକ। ବିଧାୟକଙ୍କର ଗଡ଼ବଡ଼, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2014ରେ 54 ଜଣ ବିଧାୟକଙ୍କର ଯେତିକି ସମ୍ପତ୍ତି ଅର୍ଜନ କରିଥିଲେ, ଷୋଡ଼ଶ ବିଧାନସଭାକୁ ଆସିବା ପରେ ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବୃଦ୍ଧି ପାଇଛି। ଏହି ତାଲିକାର ସର୍ବାଗ୍ରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ 6 ଜଣ ବିଧାୟକଙ୍କର ହ୍ରାସ ପାଇଛି ସମ୍ପତ୍ତି। 95 ଜଣ ବିଧାୟକ ହେଉଛନ୍ତି କୋଟିପତି। ସବୁଠାରୁ ଚିନ୍ତାଜନକ ପ୍ରସଙ୍ଗ ହେଉଛି ଯେ ଷୋଡ଼ଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 146 ଜଣ ବିଧାୟକଙ୍କ ମଧ୍ୟରୁ 67 ଜଣଙ୍କ ନାମରେ ରହିଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ 49 ଜଣଙ୍କ ବିରୁଦ୍ଧରେ ରହିଛି ହତ୍ୟା, ଅପହରଣ, ଦୁଷ୍କର୍ମ ଭଳି ଗୁରୁତର ଅପରାଧ। ଏହି ବିଧାନସଭାକୁ 2 ଜଣ ପଞ୍ଚମ ଶ୍ରେଣୀ ପାସ୍ ଯୋଗ୍ୟତାଧାରୀ ବିଧାୟକ ନିର୍ବାଚିତ ହୋଇଛନ୍ତି। ମହିଳା ପ୍ରତିନିଧିତ୍ୱ ପ୍ରସଙ୍ଗ ସଦ୍ୟ ସମାପ୍ତ ନିର୍ବାଚନରେ ଚର୍ଚ୍ଚାକୁ ଆସିଥିଲେ ହେଁ ମୋଟ 146 ଜଣ ବିଧାୟକଙ୍କ ମଧ୍ୟରେ ଅଛନ୍ତି ମାତ୍ର 13 ଜଣ ମହିଳା। ମୋଟାମୋଟି ଦେଖିଲେ ଦାଗୀ ଆଉ କୋଟିପତି ବିଧାୟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2019 ବିଧାନସଭା ନିର୍ବାଚନ ସଂକ୍ରାନ୍ତରେ Odisha Election Watch Association of Democratic Reforms ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟାବଳୀ ଅନୁଯାୟୀ ବିଜେଡିର 112 ବିଧାୟକଙ୍କର ହାରାହାରି ସମ୍ପତ୍ତିର ମୂଲ୍ୟ 5.28 କୋଟି ଟଙ୍କାରୁ ଅଧିକ। ବିଜେପିର 23 ବିଧାୟକଙ୍କର ସମ୍ପତ୍ତିର ମୂଲ୍ୟ 1 କୋଟିରୁ ଅଧିକ ଥିବାବେଳେ କଂଗ୍ରେସର 9 ଜଣ ବିଧାୟକଙ୍କର 5 କୋଟିରୁ ଅଧିକ। ବିଜେଡିର 71 ଜଣ ବିଧାୟକ କୋଟିପତି ଥିବାବେଳେ ବିଜେପିରେ 9 ଜଣ ଓ କଂଗ୍ରେସର 7 ଜଣ କୋଟିପତି। ନବନିର୍ବାଚିତ 146 ଜଣ ବିଧାୟକଙ୍କ ମଧ୍ୟରୁ 95 ଜଣ ଅର୍ଥାତ୍ 65% କୋଟିପତି। 2014ରେ ବିଜେଡି ବିଧାୟକ 56 ଜଣ ବିଧାୟକଙ୍କର ହାରାହାରି ସମ୍ପତ୍ତିର ମୂଲ୍ୟ 2 କୋଟିରୁ ଅଧିକ ଥିବାବେଳେ 2019 ନିର୍ବାଚନରେ ପୁନଃ ନିର୍ବାଚିତ ସେହି ସଂଖ୍ୟକ ବିଧାୟକଙ୍କର ହାରାହାରି ସମ୍ପତ୍ତିର ମୂଲ୍ୟ 5 କୋଟି ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଏହି ବୃଦ୍ଧି ହାର 124.26%। 2014 ନିର୍ବାଚନରେ ବିଜେପିର ବିଧାୟକ ଥିବା ଜଣେ ମାତ୍ର ନିର୍ବାଚିତ ହୋଇଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ ହାରାହାରି 86.84% ବୃଦ୍ଧି ପାଇଛି। 2009ରେ 33 ଜଣ ବିଧାୟକ କୋଟିପତି ଥିଲେ। 2014ରେ ସେହି ସଂଖ୍ୟା 76କୁ ବୃଦ୍ଧି ପାଇଲା। 2019 ଅର୍ଥାତ୍ ସଦ୍ୟ ସମାପ୍ତ ନିର୍ବାଚନରେ 95 ଜଣ କୋଟିପତି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡିରୁ 79 ଜଣ ବିଧାୟକ କୋଟିପତି ଥିବାବେଳେ ବିଜେପିର 23 ଜଣ ବିଧାୟକଙ୍କ ମଧ୍ୟରୁ 9 ଜଣ ଓ କଂଗ୍ରେସର 9 ଜଣ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 7 ଜଣ ହେଉଛନ୍ତି କୋଟିପତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 63 କୋଟିରୁ ଅଧିକ ଥିବାବେଳେ ତାଙ୍କ ପଛକୁ ଅଛନ୍ତି ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ। ତାଙ୍କ ସମ୍ପତ୍ତିର ମୂଲ୍ୟ 33 କୋଟିରୁ ଅଧିକ। ତା ତଳେ ପାଟନାଗଡ଼ର ବିଧାୟକ ସରୋଜ କୁମାର ମେହେରଙ୍କ ସମ୍ପତ୍ତିର ମୂଲ୍ୟ 31 କୋଟିରୁ ଅଧିକ। ତେବେ ସ୍ୱାଧୀନ ଭାବେ ନିର୍ବାଚିତ ରାୟଗଡ଼ାର ମକରନ୍ଦ ମୁଦୁଲିଙ୍କର ସମ୍ପତ୍ତିର ମୂଲ୍ୟ ସର୍ବନିମ୍ନ ପ୍ରାୟ 15,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଦେଖିଲେ 2 ଜଣ ପଞ୍ଚମ ପାସ୍ ବିଧାୟକଙ୍କ ସମେତ 43 ଜଣ ପଞ୍ଚମରୁ ଦ୍ୱାଦଶ ପାସ୍ କରିଥିବା ଦର୍ଶାଇଛନ୍ତି। 101 ଜଣ ଗ୍ରାଜୁଏଟ୍ କିମ୍ବା ତଦୁର୍ଦ୍ଧ୍ୱ ଏବଂ 2 ଜଣ ବିଧାୟକ ଡିପ୍ଲୋମାଧାରୀ। ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କର ବୟସ 25ରୁ 30 ବର୍ଷ ମଧ୍ୟରେ, 13 ଜଣଙ୍କର ବୟସ 31ରୁ 40 ବର୍ଷ, 123 ଜଣଙ୍କର ଅର୍ଥାତ୍ 84% ବିଧାୟକଙ୍କର ବୟସ 41ରୁ 70 ବର୍ଷ ମଧ୍ୟରେ ଏବଂ 8 ଜଣଙ୍କର ବୟସ 71ରୁ 80 ବର୍ଷ ମଧ୍ୟରେ। 146 ଜଣ ବିଧାୟକଙ୍କ ମଧ୍ୟରୁ ମାତ୍ର 13 ଜଣ ହେଉଛନ୍ତି ମହିଳା। ମହିଳାଙ୍କ ପ୍ରତିନିଧିତ୍ୱ ହାର ମାତ୍ର 13%। 2014ରେ 147 ଜଣ ବିଧାୟକଙ୍କ ମଧ୍ୟରୁ 11 ଜଣ ମହିଳା ବିଧାୟକ ଥିଲେ। ଷୋଡ଼ଶ ବିଧାନସଭାକୁ ନିର୍ବାଚିତ ହୋଇଥିବା 146 ଜଣ ବିଧାୟକଙ୍କ ମଧ୍ୟରୁ 67 ଜଣଙ୍କ ବିରୋଧରେ ରହିଛି ଗୁରୁତର ଅପରାଧିକ ମାମଲା। 2014ରେ 52 ଜଣ ବିଧାୟକଙ୍କ ନାମରେ ମାମଲା ଥିଲା ବୋଲି ସେମାନେ ଘୋଷଣା କରିଥିଲେ। ଅର୍ଥାତ୍ 2014ରେ 35 ଜଣ ବିଧାୟକ ଦାଗୀ ଥିଲେ। 2019ରେ ସେହି ହାର 46%ରେ ପହଞ୍ଚିଛି। ସେହିଭଳି 2014ରେ 41 ଜଣ ବିଧାୟକଙ୍କ ନାମରେ ଗୁରୁତର ମାମଲା ଥିବାବେଳେ 2019ରେ ଏହି ସଂଖ୍ୟା 49କୁ ବୃଦ୍ଧି ପାଇଛି। 2019 ନିର୍ବାଚନ ଜିତିଥିବା ବିଜେଡିର 112 ଜଣ ବିଧାୟକଙ୍କ ମଧ୍ୟରୁ 46 ଜଣଙ୍କ ନାମରେ ଅପରାଧିକ ମାମଲା ଥିବା ସେମାନେ ନିଜେ ଘୋଷଣା କରିଥିବା ବେଳେ 33 ଜଣଙ୍କ ନାମରେ ଗୁରୁତର ଅପରାଧିକ ମାମଲା ରହିଛି। ସେହିଭଳି ବିଜେପିର 23 ଜଣ ବିଧାୟକଙ୍କ ମଧ୍ୟରୁ 14 ଜଣଙ୍କ ନାମରେ ମାମଲା, 10 ଜଣଙ୍କ ନାମରେ ଗୁରୁତର ମାମଲା ରହିଛି। କଂଗ୍ରେସର 9 ଜଣ ବିଧାୟକଙ୍କ ମଧ୍ୟରୁ 6 ଜଣଙ୍କ ନାମରେ ମାମଲା ଏବଂ 5 ଜଣଙ୍କ ନାମରେ ଗୁରୁତର ମାମଲା ରହିଛି। ସୂଚନାଯୋଗ୍ୟ ଯେ ଗୁରୁତର ଅପରାଧିକ ମାମଲା ମଧ୍ୟରେ 5 ବର୍ଷ ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଜେଲଦଣ୍ଡ, ହତ୍ୟା, ଅପହରଣ, ଦୁଷ୍କର୍ମ, ମହିଳା ବିରୋଧୀ ଅପରାଧ, ଦୁର୍ନୀତି ନିବାରଣ ଆଇନ ଅଧୀନ ଅପରାଧ ଇତ୍ୟାଦି ଅନ୍ତର୍ଭୁକ୍ତ। ନବନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ 2 ଜଣ ସେମାନଙ୍କ ନାମରେ ହତ୍ୟା ମାମଲା ଥିବା ସେମାନଙ୍କ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ସେହିପରି 11 ଜଣ ବିଧାୟକ ସେମାନଙ୍କ ନାମରେ ହତ୍ୟା ଉଦ୍ୟମ ମାମଲା ଥିବା ଦର୍ଶାଇଛନ୍ତି। ତେବେ ଦେଖିବାର କଥା, କେବେ ସଚେତନ ହେଉଛନ୍ତି ଜନତା ଆଉ କେବେ ସ୍ୱଚ୍ଛ ଲୋକକୁ ଶାସନ କ୍ଷମତା ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।